ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣମାନଙ୍କୁ welcome. ଆଜିର ଭିଡ଼ିଓଟା ମୁଁ ଏଇ ନୂଆ ଘରେ କରୁଛି, ମାନେ ଆମେ ଏଇ ଘରକୁ ସିଫ୍ଟ ହେଉଛୁ ଏବେ, କାରଣ ଆମେ ପାଖରେ ଗୋଟେ ଆପାର୍ଟମେଣ୍ଟ ରହୁଥିଲୁ। ସେଠି ସେ ଘରଟା ଯେହେତୁ ସେଲ୍ ହେଇଗଲା, ତ ଆମକୁ ଇମିଡ଼ିଏଟ୍ ସିଫ୍ଟ କରିବାକୁ ପଡ଼ିଲା। ଆଉ ତ କେଉଁଠି କିଛି ମିଳିଲାନି, ଘର ମିଳିଲାନି। ଆଉ ଆମକୁ ଏଇ ଏରିଆରେ ରହିବାର ଅଛି। ତ ଏଇଟା ଛୋଟ ଘର, ଚଳିବ, ଆମେ ଚଳେଇଦେବୁ। 2 ବର୍ଷ ରହିବାର ଅଛି, କାହିଁକିନା ମୋ ପୁଅର ସ୍କୁଲଟା ଆଡ଼ମିସନ୍ ହେଇଗଲା, ଯେହେତୁ ବହୁତ ଦୂର ହେଇଯାଉଛି। ମୋର ନିଜର ଘର ଅଛି ଟାଉନ୍ ଟିକେ ଦୂର, ତ ସେଠିକି ଆମେ ସିଫ୍ଟ ହେଇଯାଇଥାନ୍ତୁ, କିନ୍ତୁ ପୁଅ ପାଇଁ ଆମକୁ ରହିବାକୁ ପଡ଼ିଲା। ତ 2 ବର୍ଷ ସେଠିକି କିଛି ଜିନିଷ ଆମେ ସିଫ୍ଟ କରିଦେଉଛୁ, କାରଣ ଏଠି ଘର ଛୋଟ, କିଛି ଜାଗା ହେଉନି। ଏଇଟା ଗୋଟେ ରୁମ୍, ବେଡ଼ରୁମ୍। ଏଇ ଗୋଟିକ ରୁମ୍ ବଡ଼ ଅଛି, କିନ୍ତୁ କବର୍ଡ଼ ଫବର୍ଡ଼ କିଛି ନାହିଁ। ଗୋଟେ ଆଲମାରି ଦେଖନ୍ତୁ, ଗୋଟେ ଆଲମାରି ଆମକୁ ଏଇଟା ଦେଇଛନ୍ତି। ଏଥିରେ ବି କିଛି ସାମାନ, ମୋର ତ ଜାଗା ହେଉନି। ତ ଦେଖିବା, ମୋତେ ତ ଏଠି ମୋତେ 2 ବର୍ଷ ରହିବାର ଅଛି। କିନ୍ତୁ ଏଠି ଦୁଇଟା ବାଲକୋନି ବନେଇଛନ୍ତି। ଯେଉଁ ବାଲକୋନିଟା ବନେଇଛି ଦେଖନ୍ତୁ, ଏଇ ବାଲକୋନିଟା ଭାବୁଛୁ କିଛି ଗୋଟେ ୟୁଟିଲାଇଜ୍ କରିବୁ, ଘର ରୁମ୍ ବନେଇକି। ଏତେ ବଡ଼ ବାଲକୋନି କିଛି ଦରକାର ନାହିଁ, କିନ୍ତୁ କାହିଁକି ଏ ଘରର କେମିତି ଡିଜାଇନ୍ ହେଇଛି ଭଗବାନ ଜାଣନ୍ତି। ଏଇ ଗୋଟାକ ଡ୍ରଇଂ ଡାଇନିଂ, କିନ୍ତୁ ସେଠି ଆପଣ ମୋର ଭିଡ଼ିଓରେ ଦେଖିଥିବେ କେତେ ବଡ଼ ସ୍ପେସ୍, କେତେ 3 BHK ଥିଲା, ଏଇଟା 2 BHK, କିନ୍ତୁ ବହୁତ ସ୍ପେସ୍ ଥିଲା। କିନ୍ତୁ ଜିନିଷ ବି ମୁଁ ସେମିତି ଆସ୍ତେ ଆସ୍ତେ ବହୁତ କିଛି କରିଦେଇଥିଲି। ଏଠି କିଛି ଆଣୁନି, ଅଧେ ଜିନିଷ ତ ମୁଁ ସେପଟ ଘରକୁ ନେଇଯାଉଛି, ଆମ ନିଜ ଘରକୁ। ଏଠି ଦେଖନ୍ତୁ କେତେ ବଡ଼ ବାଲକୋନି। ଏଇ ବାଲକୋନି, ବାପରେ, ଏଥିରେ ଗୋଟେ ରୁମ୍ ବି ବାହାରି ପାରିଥାନ୍ତା। ଏଠି ଚାହିଁଥିଲେ ବି ଏ ଠାକୁର ଘର ବି ବାହାରି ପାରିଥାନ୍ତା। ଦେଖା ସେମାନେ ବନେଇଛନ୍ତି, ଦେଖାଯାଉ। ଆଉ ସବୁଠୁ ବେଶୀ ମନ ଦୁଃଖ ମୋର ହେଉଛି ଦେଖନ୍ତୁ ଏଇ କିଚେନ୍ଟା, କାରଣ ଆପଣମାନେ ତ ଦେଖିଥିବେ କେତେ ସୁନ୍ଦର କିଚେନ୍ ମୋର ଥିଲା। ଏଇଟା ପୁରା ଯେମିତି ବ୍ୟାଚଲର ପାଇଁ କିଚେନ୍ଟା ହେଇଛି, ବନା ହେଇଛି। କିଛି ନାହିଁ, ଖାଲି ଜଷ୍ଟ ଗୋଟେ କୁଚିନା ଲଗେଇ ଦେଇଛନ୍ତି, ଆଉ କିଛି ନାହିଁ। ତାକୁ ପୁରା ଖାଲି କିଚେନ୍। ଆଉ ମୁଁ ତାକୁ ଫ୍ୟାମିଲି କିଚେନ୍ ବନେଇବାକୁ ଚେଷ୍ଟା କରୁଛି। ନା, ଆମେ ତ ବେଶୀ ଦିନ ରହିବୁନି, ତଥାପି ତ କିଛି କିଛି ସାମାନ ଦେଖନ୍ତୁ, ମିଶୋରୁ ଗୋଟେ ଷ୍ଟାଣ୍ଡ ଆଣିଛି ଛୋଟ ଛୋଟ ଡବା ରଖିବାକୁ। ଏ ଭିତରେ ଖୋଲା ରହିବ। ଆଉ ସେଠି କିନ୍ତୁ ମୋର କବର୍ଡ଼ ଭଳିଆ ଥିଲା, ସୁନ୍ଦର ଥିଲା। ମୋ ଭିଡ଼ିଓ ବି ଆପଣ ଦେଖିଥିବେ, ବହୁତ ଜଣ ମୋତେ କୁହନ୍ତି ବି କିଚେନ୍ଟା ବହୁତ ବଡ଼ ହେଇଛି, ବହୁତ ବଡ଼ କିଚେନ୍। ଏଇଟା ବଡ଼ ଅଛି, ଏଇ କିଚେନ୍ଟା ବହୁତ ବଡ଼ ଅଛି ଚାହିଁଲେ, କିନ୍ତୁ ସେ ଓନର୍ ଯିଏ, ସେ କିଛି କରିବାକୁ ମନା କଲେ, ନାଇଁ, ମୋତେ ଏଇଟା ରେଣ୍ଟରେ ଦେବି। ଆଉ ଏଇଟା ଗୋଟେ ଦେଖନ୍ତୁ କେତେ ସୁନ୍ଦର ମଗେଇଛି ଫ୍ଲିପକାର୍ଟରୁ। ଓଭାନ୍ ରହିବ, ତାକୁ ରଖିପାରିବ, ଇଣ୍ଡକ୍ସନ୍ ବି ରଖିପାରିବ। ଏ ଷ୍ଟାଣ୍ଡଟା ଗୋଟେ ମଗେଇଛି। ଆଉ ଏମିତି ଦେଖିବା ରହିଯିବ, ଆଡ଼ଜଷ୍ଟ କରିଦେବା, କାହିଁକିନା ପିଲାଙ୍କ ପାଇଁ ତ ଲୋକେସନ୍ ରଖିବାକୁ ପଡ଼ୁଛି ଲୋକେସନ୍ରେ, କାରଣ ଏଠି ସ୍କୁଲ ଟ୍ୟୁସନ୍ଟା ଟିକେ ସୁବିଧା ରହିବ। ଆଉ ଏଇଟା ଛୋଟ ପିଲାଙ୍କ ଘର। ଏଇଟା ଗୋଟେ କବାଟ ଅଛି। ଏଇଟା ଛୋଟ ରୁମ୍ଟା। ତ ସେ ଦୁଇ ଜଣଙ୍କର ତ ମନ ଦୁଃଖ।